ନମସ୍କାର friend, welcome to Pattayat Studies channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ କ୍ଲାସ୍ 9ର ଆପଣ ଚାପ୍ଟର 4, ଯେଉଁଟାକି ଆପଣଙ୍କର ଫିଜିକାଲ୍ ସାଇନ୍ସ ରହୁଛୁ। ଏଠି ଆମେ ଆଲୋଚନା କରିବା ପରମାଣୁ ଗଠନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ, କାରଣ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ଏଇ ବିଷୟରେ ଅପଲୋଡ଼ ହୋଇସାରିଛି। ତାକୁ ମଧ୍ୟ ଆପଣ ଯାଇ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଏଥିରେ ମୁଁ ଆପଣଙ୍କୁ ଚାହୁଁଛୁ କେବଳ 30ଟି ଲାଇକ୍ ଆପଣ କରନ୍ତୁ, ଓନ୍ଲି 30, 30 ଲାଇକ୍ କରନ୍ତୁ, ମୁଁ ଆପଣଙ୍କୁ ଖୁସି ହେଇଯିବି ଏଥିରେ। ଆପଣ 30 ଲାଇକ୍ କରିଦିଅନ୍ତୁ। ତାପରେ ରହିଲା ଆପଣଙ୍କର ଗୋଟେ କାମ ଯେ କ'ଣ, ଯଦି ଆପଣ ଚାହୁଁଛନ୍ତି ଏ ଭିଡ଼ିଓର PDF ଚାହୁଁଛନ୍ତି ବା ଏଇଟା ଯେଉଁ ଲେଖା ହେଇଛି PDF ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ ଏବଂ ସେଠି ମଧ୍ୟ ଆପଣ ଏ PDF ପାଇଯିବେ। ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ। ତା ସହିତ ଅନ୍ୟାନ୍ୟ ଯେଉଁ ଲିଙ୍କ୍ ଦିଆହେଇଛି, ସେ ସବୁରେ ଆପଣଙ୍କ ଜଏନ୍ କରିଦିଅନ୍ତୁ। ପରବର୍ତ୍ତୀ ମଧ୍ୟରେ ସବୁ କିଛି ସେଠି ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ, ଆପଣ ମଧ୍ୟ ସେଠି ଚାଟ୍ କରିପାରିବେ। ତାପରେ ରହିଲା ଆପଣଙ୍କର ଏଇ ବିଷୟଟା ରହୁଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠି ଆପଣଙ୍କର ପରମାଣୁ ଗଠନ ବିଷୟ ଜାଣୁଛନ୍ତି, ଯେଉଁଟାକି ଇଲେକ୍ଟ୍ରନ୍ ପ୍ରୋଟନ୍ ସଜ୍ଜା ଜାଣୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଚାପ୍ଟରଟା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଠି ଆମେ ଆଲୋଚନା କରିବା ଆଜି ଯେଉଁଟାକି ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ ଅର୍ଥାତ୍ ଆପଣଙ୍କର ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଭ୍ୟାଲେନ୍ସି ଯେଉଁ ଶବ୍ଦଟା କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପ୍ରିଭିୟସ୍ ଭିଡ଼ିଓ ଟିକେ ଆପଣଙ୍କୁ କହିଛି ଏ ବିଷୟରେ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଅର୍ଥାତ୍ ଆପଣଙ୍କର ଯେ ଯେଉଁ ବାହ୍ୟତମ କକ୍ଷ ଆପଣ ଦେଖିଲେ, ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ଆପଣଙ୍କର ଆଠଟି ଇଲେକ୍ଟ୍ରନ୍ ରହିବ, ତା ନିୟମ କହିଲା। ତା ସହିତ ନିଷ୍କ୍ରିୟ ମୌଳିକ ସହିତ ସମାନ ରହିବା ପାଇଁ ଚେଷ୍ଟା କରିବ। ନିଷ୍କ୍ରିୟ ମାନେ ଯାହାର ବାହ୍ୟତମ କକ୍ଷରେ ଅଲରେଡ଼ି ଆଠଟି ଅଛି, ହେଲା। ତେଣୁ ଏଇ ଯେଉଁ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିବା ପାଇଁ ଚାହୁଁଛି, ତ ସିଏ କହିଲା ସିରିଏଲ୍ ଯେଉଁ ଆମେ ଦେଖି ଦେଖି ଗଲେ, ସବୁଥିରେ ତ ଆଠଟା ଆପଣଙ୍କର ନାହିଁ। ତ ଯେହେତୁ ନାହିଁ, ତେଣୁ ସେ ଆଠଟା ରହିବା ପାଇଁ ଚାହିଁବ। ତେଣୁ ସେ ଆଠଟା ହେବା ପାଇଁ ଯେତେଟା ଦରକାର, ଆଠଟା ହେବା ପାଇଁ ଯେତୋଟି ଦରକାର, ସେଇଟା ହେଲା ଆପଣଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କୁହାବ। ବୁଝିପାରିଲେ? ଧର ଯେଉଁ ଏଠି ବାହ୍ୟତମ କକ୍ଷ ସାତଟା ଅଛି, ତାହେଲେ ଇଏ କେତେ ହେବ ଆପଣଙ୍କର? ଆଉ ଗୋଟେ ଦରକାର ଦେଲେ ଆଠଟା ହେଇଯିବ। କିମ୍ବା ଆପଣଙ୍କର ଏଠି ଅଛି ଆପଣଙ୍କର ତିନିଟା ଅଛି, ଅର୍ଥାତ୍ ଏଠି ଆପଣଙ୍କର ଏ ତିନିଟା କ'ଣ କରିବ? ଇଏ ପଳେଇବ ତିନିଟା, ଏଠି ଆଉ ତିନିଟା ଆଉ ରହିବନି। ବୁଝିପାରିଲେ? ଏ ତିନିଟାକୁ ଆଣିବ ନାହିଁ। ଇଏ ଆଣିଥିଲେ ୟାକୁ ପାଞ୍ଚଟା ଆଣିଥାଉ ନା, ତେଣୁ ପାଞ୍ଚଟା ଆଣିବା ଅପେକ୍ଷା ତିନିଟା ଇଏ ପଳେଇଲେ ୟାକୁ ସହଜ। ତେଣୁ ଇଏ ଏହାର କ'ଣ ହେଇଯିବ ନା ତିନି ହେଉଛି ଏହାର ଭ୍ୟାଲେନ୍ସି। କେମିତି 3 7 ମୁଁ କହୁଛି, ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ସେଇ 2n² formula, ବୁଝିପାରିଲେ? ସିରିଏଲ୍ ନମ୍ବର ଧରାଯାଉ ଆପଣଙ୍କର ଗୋଟେ 11 ଅଛି। ସିରିଏଲ୍ ନମ୍ବର କେତେ ଅଛି? 11। ସୋଡ଼ିୟମ୍ ଯେଟା କୁହ, ସୋଡ଼ିୟମର ସିରିଏଲ୍ ନମ୍ବର କେତେ? 11, ବା କ୍ରମାଙ୍କ ନମ୍ବର କେତେ? 11। ଏଇଟା ଆପଣ ଘୋଷିଦେବେ ପୁରା, ନହେଲେ ଆପଣଙ୍କୁ ବୁକ୍ ଚିତ୍ର ଦେଖିବି। ସିରିଏଲ୍ ନମ୍ବର 11। ତେଣୁ ଇଏ ସଜେଇବେ କେମିତି? ପ୍ରଥମ ଲାଇନ୍ରେ ଦୁଇଟା ରହିବ, ସେକେଣ୍ଡ ଲାଇନ୍ରେ କେତେ ରହିବ? ଆଠଟା। ଆଉ କେତେ ରହିଲା? ଆଉ ଗୋଟେ ଅଛି, କାରଣ 2 8 10 ହେଇଗଲା, ଆଉ ଗୋଟେ ଅଛି ଆପଣଙ୍କ ପାଖରେ। ତେଣୁ ଆଉ ଲାଷ୍ଟ ଲାଇନ୍ରେ କେତେ ନା ଗୋଟେ। ଏଇ ଯେଉଁ ଗୋଟେ ରହିଲା ଇଲେକ୍ଟ୍ରନ୍ ଆପଣଙ୍କ, ଏ ଗୋଟେ ଇଲେକ୍ଟ୍ରନ୍ ପଳେଇବ ଏଠୁ, ଅର୍ଥାତ୍ ଏହାର ସୋଡ଼ିୟମର ଆପଣଙ୍କ ଭ୍ୟାଲେନ୍ସି କେତେ ନା 1। ବୁଝିପାରିଲେ? ସେମିତି କ୍ଲୋରିନ୍ର ଭ୍ୟାଲେନ୍ସି କେତେ ନା ବାହ୍ୟତମ କକ୍ଷରେ ଇଏ ସାତଟା ରହୁଛି। ବୁଝିପାରିଲେ? ଯେହେତୁ ଏମିତି 2 8, ଅର୍ଥାତ୍ ଇଏ 17। କ୍ଲୋରିନ୍ କେତେ? 17। ଆପଣଙ୍କ 17ଟାକୁ ଭାଗ କଲେ ଆପଣ କେତେ ହେବ? ଦୁଇଟା ଭାଗ କଲେ, ତାପରେ ଆଠଟା ଭାଗ କଲେ, ତାପରେ ଆଉ କେତେ ରହିଲା? ସାତଟା। ଇଏ ସାତଟି ଇଲେକ୍ଟ୍ରନ୍ ଯେହେତୁ ବାହ୍ୟତମ କକ୍ଷରେ ଅଛି, ସାତଟା ଇଲେକ୍ଟ୍ରନ୍ ତ ଯାଇପାରିବ ନା। ତେଣୁ ଇଏ କ'ଣ କରିବ ନା ନେଇ ଆସିବ ଗୋଟେ, ଦେଲେ ଏହାର ଆଠଟା ହେଇଯିବ। ବୁଝିପାରିଲେ? ଆଠଟା ହେଇଯିବ। ଅର୍ଥାତ୍ ୟାର ମଧ୍ୟ ଆପଣଙ୍କର ଭ୍ୟାଲେନ୍ସି କେତେ? 1। ୟାର ଭ୍ୟାଲେନ୍ସି ମଧ୍ୟ 1, ୟାର ମଧ୍ୟ ଭ୍ୟାଲେନ୍ସି 1। ତେଣୁ ଭ୍ୟାଲେନ୍ସି କାହାକୁ କୁହାଯିବ ନା କୌଣସି ପରମାଣୁ ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ଆପଣ ସଂଯୋଗ ଇଲେକ୍ଟ୍ରନ୍ କୁହାଯିବ। ବୁଝିପାରିଲେ? ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କୁହାଯିବ। ଯେତେଟି ଇଲେକ୍ଟ୍ରନ୍ ଥାଏ ଇଏ କହୁଛି। ମୁଁ କହିଲି ଦେଖନ୍ତୁ, ପ୍ରଥମ କଣ୍ଡିସନ୍ ସାତଟା ଅଛି, ତେଣୁ ସାତଟା ୟାର ଭ୍ୟାଲେନ୍ସି ହେବନି, କାରଣ ସାତଟା ବାହ୍ୟତମ ଯେଉଁ କ୍ଲୋରିନ୍ ବାହ୍ୟତମ କେତେ ଅଛି? 17 ଅଛି। କିନ୍ତୁ ଏ ସାତ ୟାର ଭ୍ୟାଲେନ୍ସି ନାହିଁ। ଇଏ ଯେହେତୁ 1 ଆଣିଲେ ୟାର ବାଲାନ୍ସ ହେଇଯିବ, ତେଣୁ ୟାକୁ 1 ଭ୍ୟାଲେନ୍ସି କୁହାଯିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା, ଯେଉଁଟା ଆପଣ କହିଲେ ନିଷ୍କ୍ରିୟ ମୌଳିକ। ଯେଉଁ ମୌଳିକମାନଙ୍କର ପରମାଣୁରେ ବାହ୍ୟତମ ସେଲ୍ରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଥାଏ, ଯେଉଁଟା ଆଠଟା ରୁଲ୍ ଥିବ, ମାନେ ଆଠଟା ଯଦି ଥିବ, ତାହେଲେ ଆପଣଙ୍କୁ କୁହାବ କ'ଣ ନା ଏହାକୁ ନିଷ୍କ୍ରିୟ ମୌଳିକ କୁହାବ ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କୁହାବ। ସେମାନଙ୍କ ମଧ୍ୟରେ ହିଲିୟମ୍ ଅଛି। ହିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ଆଉ ଦୁଇଟା ହେଲେ ବି ଆପଣଙ୍କର ସେଟା ଆପଣଙ୍କୁ ମନେ ରଖିବେ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତେଣୁ ଦୁଇ ହେଲେ ବି ହେବ, ନହେଲେ ଆଠ ହେଲେ ବି ହେବ। ନିଅନ୍, ଆର୍ଗନ୍, ତାକୁ ଯଦି ଆପଣ ସଜେଇବେ, ତାର ମଧ୍ୟ ବାହ୍ୟତମ କକ୍ଷରେ ଆପଣଙ୍କର ଆଠଟା ହେବ। ଆଗେ ନିଅନ୍, ଆର୍ଗନ୍ ସିରିଏଲ୍ ନମ୍ବର ଆପଣ ଜାଣନ୍ତୁ ନା, ହେଲା। ସିରିଏଲ୍ ନମ୍ବର ନ ଜାଣିଲେ କେମିତି ହେବ? ମୁଁ ୟା ସବୁ ସିରିଏଲ୍ ନମ୍ବର କ୍ଲାସ୍ 10 ଯେତେବେଳେ ଆପଣ ଷ୍ଟଡି କରାହେବ, ଆପଣ ସବୁ ସିରିଏଲ୍ ନମ୍ବର ମୁଁ କହିଦେବି। ପିରିୟଡ଼ ଟେବୁଲ୍ ଆପଣ ସିରିଏଲ୍ ନମ୍ବର ସବୁ ଅଛି, ନହେଲେ ଆପଣ ବୁକ୍ରେ ସବୁ ପ୍ରଥମ ମାନେ ଦେଖିବେ, ବୁକ୍ରେ ଯେଉଁ କ୍ଲାସ୍ 10ର ବହି ଅଛି ଆପଣଙ୍କ, ସେ ପଛପଟ ଦେଖିବେ ପିରିୟଡ଼ ଟେବୁଲ୍ ଅଛି, ସେଇଟା ସିରିଏଲ୍ ଅନୁଯାୟୀ ଅଛି। ମାନେ ଅତି କମ୍ରେ ଆପଣ ଏଇ ମୋବାଇଲ ଯଦି ଧରିଛନ୍ତି, ଆପଣ ସଙ୍ଗେ ସଙ୍ଗେ ସର୍ଚ୍ଚ କରିଦିଅନ୍ତୁ, ମାନେ କ୍ରମାଙ୍କ ନମ୍ବର ସବୁ ଆପଣଙ୍କର ମୌଳିକର ସବୁ ପାଇଯିବେ, ଏଲିମେଣ୍ଟର ଆପଣଙ୍କ ସିରିଏଲ୍ ନମ୍ବର ସଙ୍ଗେ ସଙ୍ଗେ ପାଇଯିବେ। ତେଣୁ ଏଇ ଯେଉଁ ଆଠଟି ଅଛି, ଏହାକୁ ଆପଣ କୁହାଯାଏ, କ'ଣ କୁହାଯାଏ ନା ଅକ୍ଟେଟ୍ ସ୍ଥିତି ଅବସ୍ଥାରେ ଅଛି। ଯେଉଁ ନିଷ୍କ୍ରିୟ ଗ୍ୟାସ୍ କେଉଁ ଅବସ୍ଥାରେ ଅଛନ୍ତି ନା ଅକ୍ଟେଟ୍ ସ୍ଥିତି। ତାପରେ ହେଲା ଗୋଟେ ଶବ୍ଦ ଅଣୁଗଠନ। ମୁଁ ଗୋଟେ କହିସାରିଛି ଆପଣ ଅଣୁଗଠନ କ'ଣ ନା ଅଣୁଗଠନ ହେଲା ଅଣୁଗଠନ ପାଇଁ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। ଅର୍ଥାତ୍ ପରମାଣୁ ଯେଉଁ ଅଛନ୍ତି, ଧର ଇଏ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ, ପରମାଣୁ ମଧ୍ୟରେ କ'ଣ ଅଛି? ଇଲେକ୍ଟ୍ରନ୍, ପ୍ରୋଟନ୍। ଏ ଇଲେକ୍ଟ୍ରନ୍ ନେବା ଆଣିବା କିମ୍ବା ସେୟାରିଂ କିମ୍ବା ଆପଣଙ୍କର ଦେଖନ୍ତୁ, ଆଇଦର ସେୟାର କରିପାରିବ, ନହେଲେ ନେଇପାରିବ କିମ୍ବା ନହେଲେ ଦେଇପାରିବ। ଏଇ ତିନିଟା ଅବସ୍ଥା ଅନୁଯାୟୀ ଏମାନେ ଅଣୁଗଠନ କରନ୍ତି।
ଅଣୁ ଗଠନ ପାଇଁ କ'ଣ ହେଇପାରିବ ନା ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ, ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ, ଇଲେକ୍ଟ୍ରନ୍କୁ ସେୟାର କରିପାରିବ। ଏଇ ତିନିଟା ଅବସ୍ଥା ଅନୁଯାୟୀ ଅଣୁଗୁଡ଼ିକ ଯିଏ ଯାକୁ ଯୋଗ ହେଇକି ଗୋଟେ ମାନେ ପରମାଣୁ ସବୁ ଯୋଗ ହେଇକି ଅଣୁ ତିଆରି ହୁଅନ୍ତି। ଦେଖନ୍ତୁ, ମୁଁ ଇଲେକ୍ଟ୍ରନ୍ ତ୍ୟାଗ ପାଇଁ ବାହାରକୁ ତୀର ମାରିଛି, ତା ପଳେଇବ ସିଏ। ଇଲେକ୍ଟ୍ରନ୍ ଗ୍ରହଣ ପାଇଁ ଏପଟକୁ ମାନେ ନିଜ ଆଡ଼କୁ ତୀର ମାରିଛି, ତା ଆଣିବ। ଇଲେକ୍ଟ୍ରନ୍ ସେୟାର ବା ସହଭାଗ ପାଇଁ ଆପଣଙ୍କୁ ଦୁଇଟା ତୀର ଦୁଇପଟେ କରିଛି, ଅର୍ଥାৎ ଇଏ ବି ନେଇ ୟାର ବି ଗଣା ହେବ, ତାର ବି ଗଣା ହେବ। ତେଣୁ ଏଇ ତିନି ପ୍ରକାର ପ୍ରୋସେସ୍ ଅନୁଯାୟୀ ଆପଣଙ୍କୁ କ'ଣ ହେବ ନା ଅଣୁ ଗଠନ ହେଇପାରିବ। ତେଣୁ ଆଉ ଗୋଟେ ଷ୍ଟାର ପଏଣ୍ଟ ଆପଣ ମନେ ରଖିବେ, ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁ ସଂରଚନା ରହିବାକୁ ଚେଷ୍ଟା କରେ। ନିକଟତମ ନିଷ୍କ୍ରିୟ ମୌଳିକ, ନିକଟତମ ନିଷ୍କ୍ରିୟ। ନିଷ୍କ୍ରିୟ କେଉଁଟା କହିନି? ଯେଉଁ ଆପଣଙ୍କର ଆର୍ଗନ୍, ନିଅନ୍, ହିଲିୟମ୍, ଏଗୁଡ଼ା ସବୁ ଆପଣ ବାହ୍ୟତମ କକ୍ଷର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଆପଣ ଦେଖିଲେ, ଯଦି ଆପଣ ଗୁଗୁଲରେ ଟିକେ ସର୍ଚ୍ଚ କରିଦେବେ, ରାଇଟ୍ ସାଇଡ଼୍ରେ ଯେଉଁଟା ଥିବ ସେଇଟା ହେଲା ଆପଣଙ୍କର ପୁରା ଲାଷ୍ଟରେ ଯେଉଁ କକ୍ଷର 18 ନମ୍ବର ସିରିଏଲ୍ ଆପଣଙ୍କର ନିଷ୍କ୍ରିୟ ଗ୍ୟାସ୍। ତେଣୁ ଆମେ ଜାଣିବା ଯେ କ'ଣ କହିଲେ ନା ନିଷ୍କ୍ରିୟ ଗ୍ୟାସ୍ ପାଖାପାଖି ରହିବା ପାଇଁ ଚେଷ୍ଟା କରିବେ ସବୁ ସଂରଚନା ଗୁଡ଼ିକ। ତେଣୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଆପଣଙ୍କ ଲିଥିୟମକୁ ସଜେଇବା ଏବଂ ସୋଡ଼ିୟମକୁ ସଜେଇବା, ଆଉ ତାପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମକୁ ସଜେଇବା। ଲିଥିୟମର ଯେଉଁ ସିରିଏଲ୍ ନମ୍ବର ଆପଣ କେତେ ଜାଣିଛନ୍ତି? 3। ଜାଣିନାହାନ୍ତି ଯଦି ଦେଖନ୍ତୁ, ମୁଁ କହିଦେବି ଆପଣଙ୍କୁ, ଟିକେ ଖାଲି ୱେଟ୍ କରନ୍ତୁ। ଲିଥିୟମର ସିରିଏଲ୍ ନମ୍ବର ହେଉଛି ଆପଣ 3। 3କୁ ଆପଣ ସଜେଇବେ କେମିତି? 2 8 18 32 ଅନୁଯାୟୀ। ପ୍ରଥମ ଲାଇନ୍ରେ ଆପଣଙ୍କ 2 ରହିଲା, ବା ଏଇଟା 2n² formula କୁହାଯାଉଛି। ପ୍ରଥମ କକ୍ଷରେ ଆପଣ କେତେ ରହିଲା? 2। ଏବଂ ଟୋଟାଲ୍ ଆପଣ କେତେ? 3 ଅଛି। ତେଣୁ ଆଉ ଗୋଟେ କକ୍ଷ ପାଇଁ କେତେ ରହିଲା? 1 ରହିଲା। ତେଣୁ ଏଇ 1 ଇଲେକ୍ଟ୍ରନ୍ କ'ଣ ହେବ? ୟାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍, କାରଣ ଏଇ 1 ହିଁ ୟା ଭିତରୁ ଯାଇପାରିବ ବା ତ୍ୟାଗ କରିବ। ତେଣୁ ହିଲିୟମ୍ ପରମାଣୁ ସଂରଚନା ବୁଝିପାରିଲେ କେମିତି ହେଲା? ମାନେ ସଂରଚନା ମାନେ ଏଇ ଗୋଲଟା ହେଲା ଏଇଟା ଯାହା ମୁଁ ଏଇଟା ଏମିତି ଧାଡ଼ିରେ ଲେଖିଛି ସେୟା। ଯଦି ଆପଣ ଏଇଠି ଆପଣଙ୍କ ଦୁଇଟା ଏମିତି ବିନ୍ଦୁ କରିବେ ବା ଆପଣ ଗୋଲ ଗୋଲ କରିବେ, ଏଠି ଆଉ ଗୋଟେ କରିଦେବେ, ଏଇଟା ବି ସଂରଚନା ହେବ। ଆଉ ଏମିତି ସଜେଇକି ହାତରେ ଲେଖିଲେ ବା ଏମିତି ସିଧା ସିଧା ଲାଇନ୍ ଲେଖିଛି ବି ସଂରଚନା ଅନୁଯାୟୀ ଲେଖିଛି। ସେମିତି ସୋଡ଼ିୟମର ସିରିଏଲ୍ ନମ୍ବର ଆପଣ କେତେ? 11। ସୋଡ଼ିୟମ ସିରିଏଲ୍ ନମ୍ବର 11 ଯେହେତୁ ପ୍ରଥମ ଲାଇନ୍ରେ କେତେ ରହିବ? ପ୍ରଥମ କକ୍ଷରେ କେତେ ରହିବ? 2 ରହିବ ଦୁଇଟା। ଦ୍ୱିତୀୟ କକ୍ଷରେ କେତେ? 8ଟା ରହିବ। ଟୋଟାଲ୍ କେତେ? 11ଟା ହେବାର ଅଛି। 2 8 କେତେ ହେଲା? 10 ହେଇଗଲା। ଆପଣ ଗଣି ଗଣି ଯାଉଥିବେ, ମାନେ ମନେ ମନେ ହିସାବ କରିକି ଯାଉଥିବେ କେତେ ହେଲା। ପୁଣି ଲାଷ୍ଟ ଲାଇନ୍ କେତେ ରହିଲା ନା 1 ରହିଲା। ତଥା ଏଠି ବି ଆପଣଙ୍କ ଗୋଟେ ଇଲେକ୍ଟ୍ରିକ୍ ସେ ତ୍ୟାଗ କରିପାରିବ। ସେମିତି ଆପଣ ଦେଖିବା ମ୍ୟାଗ୍ନେସିୟମ୍। ତେଣୁ ଏଠି ଆପଣ ଯୋଜ୍ୟତା କେତେ ଜାଣିପାରିଲେ ନା? ଏହାର ବି 1, ଏହାର ବି 1। ମ୍ୟାଗ୍ନେସିୟମ୍ ସିରିଏଲ୍ ନମ୍ବର କେତେ? 12। ଏବଂ ଆଲୁମିନିୟମ ସିରିଏଲ୍ ନମ୍ବର କେତେ? 13। କ୍ଲୋରିନ୍ ସିରିଏଲ୍ ନମ୍ବର 17। ଏ ତିନିଟାକୁ ଆମେ ଦେଖିବା। ମ୍ୟାଗ୍ନେସିୟମକୁ ସେମିତି ସଜେଇବା ଆପଣଙ୍କର 2 8 ହେଲା କେତେ? 10। ଆଉ କେତେଟା ଦରକାର ଆପଣ? ଦୁଇଟା ଅଛି, ତେଣୁ 2 ରହିଗଲା। ତେଣୁ ଯେହେତୁ ଏ ଦୁଇଟା ଇଲେକ୍ଟ୍ରନ୍ ଅଛି, ଇଏ ବି ଦୁଇଟା ଆପଣ ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ଏ ଦୁଇଟା ହେଇଯିବ। ସେମିତି 13ର ସିରିଏଲ୍ ନମ୍ବର ଅନୁଯାୟୀ ଆପଣ ସଜେଇବେ ବା ଆଲୁମିନିୟମ ସଜେଇବେ, 2 8 ହେଲା ଆପଣ 10, ଆଉ ରହିଲା କେତେଟା? ତିନିଟା। ତେଣୁ 3 ଆପଣଙ୍କର ରହିଲା, ଏଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହିଗଲା। ସେମିତି କ୍ଲୋରିନ୍ ସିରିଏଲ୍ ନମ୍ବର ଆପଣ ସଜେଇବେ, 2 8 ହେଲା କେତେ? 10। ଆଉ କେତେଟା ଦରକାର ଆପଣ? 7ଟା, 17ଟା ହେବା ଦରକାର। ତେଣୁ ଆଉ 7ଟା ଅଛି, 7 ଲେଖିଦେଲେ। କିନ୍ତୁ 7 ଏଠି ଆପଣଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ନୁହେଁ, କାରଣ 7ଟା ଆପଣଙ୍କର ଯାଏନି ନା। ତେଣୁ ଏଠି କେତେଟା ହେବ ନା ଗୋଟେ, କାରଣ ଗୋଟେ ହିଁ ଏଠି ସେ ଆଣିବ, ଆଣିବା ଦ୍ୱାରା ଇଏ ତା ଷ୍ଟେବଲ୍ ଷ୍ଟେଜ୍ ବା ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେବ। ତେଣୁ ଏଠି 1 ଭ୍ୟାଲେନ୍ସ ହେବ। ତାପରେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୋଟେ ମନେ ରଖନ୍ତୁ ବା ଇମ୍ପୋର୍ଟାଣ୍ଟ ଏଠି କଥା ଅଛି ଯେଉଁଟାକି ଆପଣଙ୍କୁ ମୁଁ କହୁଛି ବାରମ୍ବାର ଦେଖିବି, ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ, atomic number and mass number। ଦେଖନ୍ତୁ, ଆଟମିକ୍ ନାମ୍ବାରକୁ ସର୍ଟକଟ୍ଟା ଆପଣ ମନେ ରଖନ୍ତୁ ଜେଡ୍ ଲେଖାଯାଏ ଏବଂ ମାସ୍କୁ ଆପଣଙ୍କର ଲେଖାଯାଏ ଏ ଲେଖାଯାଏ। ଏଇ ଦୁଇଟା ମନେ ରଖିବେ। ଜେଡ୍ ହେଲା ଆପଣଙ୍କ ନମ୍ବର ଏବଂ ଏ ହେଲା ଆପଣଙ୍କ ମାସ୍, ଯେଉଁଟାକି ଆପଣଙ୍କର ମୁଁ କହିବି ବର୍ତ୍ତମାନ ବୁକ୍ରେ। ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ଆପଣ ସବୁବେଳେ ମନେ ରଖିବେ ପରମାଣୁ କ୍ରମାଙ୍କ କୁହାଯିବ। ପରୀକ୍ଷାରେ ବେଳେବେଳେ ପଡ଼ିଯାଏ। ମୁଁ ବି ଏମିତି ଥରେ ପରୀକ୍ଷା ଦେବା ପାଇଁ ଯାଇଥିଲି, ପଡ଼ିଥିଲା ଯେ ଆମେ ସବୁବେଳେ ଯେହେତୁ ଆମେ କାଉଣ୍ଟିଂ କରି କରି ଯାଇଛୁ ଯେ ଇଲେକ୍ଟ୍ରନ୍କୁ ଆମେ ଯେହେତୁ ଆପଣ ସିରିଏଲ୍ ନମ୍ବର 24, ତାହେଲେ 24 ଆପଣଙ୍କର 24ଟା ଇଲେକ୍ଟ୍ରନ୍ ଅଛି। ସିରିଏଲ୍ ନମ୍ବର 30, ତେଣୁ ଆପଣଙ୍କର 30ଟା ଇଲେକ୍ଟ୍ରନ୍ ଅଛି। କିନ୍ତୁ କ୍ୱେଶ୍ଚନ୍ ପଡ଼ିଗଲା ଯେ କ'ଣ ନା ଆପଣଙ୍କର ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ, ଇଲେକ୍ଟ୍ରନ୍ ସଂଖ୍ୟା ନା ପ୍ରୋଟନ୍ ସଂଖ୍ୟା ନା ନ୍ୟୁଟ୍ରନ୍ ସଂଖ୍ୟା? ମୁଁ ସେଠି ଆପଣ କ'ଣ କରିଥିଲି ଜାଣିଛନ୍ତି? ମୁଁ ସେଠି ଭୁଲ ମାରିଥିଲି, ମୁଁ ସେଠି ଇଲେକ୍ଟ୍ରନ୍ ସଂଖ୍ୟା ମାରିଦେଇ ଆସିଥିଲି, ଅର୍ଥାତ୍ ମୁଁ ସେ ଜିନିଷକୁ ଟିକେ ଧ୍ୟାନ ଦେଇନଥିଲି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଠି ଆପଣ ମନେ ରଖିବେ ଯେ ଆପଣଙ୍କର ପ୍ରୋଟନ୍ ସଂଖ୍ୟା ହିଁ ଆପଣଙ୍କର ପରମାଣୁ କ୍ରମାଙ୍କ କୁହାଯିବ। ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯିବ ଏବଂ ତା ସିମ୍ବଲ ହେଲା ଜେଡ୍। ଏବେ ସିରିଏଲଟା ଦେଖିବା ଆପଣଙ୍କୁ। ବିଭିନ୍ନ ସେଲ୍ର ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକ ପରମାଣୁ ଗଠନ ସିରିଏଲ୍ ଅଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ପ୍ରଥମ ହେଲା ମୌଳିକର ନାମ ଅଛି, ତାପରେ ହେଲା ପ୍ରତୀକ ଅଛି, ଯେଉଁଟା ସିମ୍ବଲ ଆପଣଙ୍କୁ କହିଛି। ତାପରେ ଆପଣ ପରମାଣୁ କ୍ରମାଙ୍କ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି ବାରମ୍ବାର, ପରମାଣୁ କ୍ରମାଙ୍କ ଜେଡ୍ ସଂଖ୍ୟା। ତାପରେ ପ୍ରୋଟନ୍ ସଂଖ୍ୟା। ଦେଖନ୍ତୁ, ପ୍ରୋଟନ୍ ପରମାଣୁ କ୍ରମାଙ୍କ ଆଉ ପ୍ରୋଟନ୍ ସଂଖ୍ୟା ଦୁଇଟା ସମାନ ରହିବ ହେଲା ସବୁବେଳେ, କାରଣ ମୁଁ ଟିକେ ଆଗରୁ କହିଲି ଯେ ପ୍ରୋଟନ୍ ସଂଖ୍ୟା ହିଁ ତାର ପରମାଣୁ କ୍ରମାଙ୍କ। ତାପରେ ହେଲା ନ୍ୟୁଟ୍ରନ୍ ସଂଖ୍ୟା, ତାପରେ ହେଲା ଇଲେକ୍ଟ୍ରନ୍ ସଂଖ୍ୟା। ଦେଖ, କିଏ କିଏ କେମିତି ସମାନ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଟିକେ, ଆପଣ ଯାତେ କନଫ୍ୟୁଜନ୍ ହେବେନି। ପ୍ରଥମ ହେଲା ଆପଣ କ'ଣ କହିଲେ ନା ପ୍ରୋଟନ୍ ସଂଖ୍ୟା ଯାହା କ୍ରମାଙ୍କ ସଂଖ୍ୟା ସେୟା। ତେଣୁ ପ୍ରୋଟନ୍ ସଂଖ୍ୟା ଧରାଯାଉ ଆପଣ ଯାହା ଅଛି, କ୍ରମାଙ୍କ ସଂଖ୍ୟା ମଧ୍ୟ ସେୟା ହେବ। ପ୍ରୋଟନ୍ ସଂଖ୍ୟା ଏବଂ କ୍ରମାଙ୍କ ସଂଖ୍ୟା ସମାନ ଆସିଲା, ବୁଝିପାରିଲେ? ପରମାଣୁ କ୍ରମାଙ୍କ ପ୍ରୋଟନ୍ ଦୁଇଟା ସମାନ ହେଇଗଲା। ତାପରେ ଆପଣଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ତା ସହିତ ସମାନ ହେବ, କାରଣ ପ୍ରୋଟନ୍ ସହିତ ଇଲେକ୍ଟ୍ରନ୍ ସମାନ ଥାଏ। ପ୍ରୋଟନ୍ ସହିତ କିଏ ସମାନ ଲାଗେ? ପରମାଣୁ କ୍ରମାଙ୍କ ସମାନ ହେଲା। ପ୍ରୋଟନ୍ ଯେତେଟା ପରମାଣୁ କ୍ରମାଙ୍କ ସେତେଟା।
ଏବଂ ପ୍ରୋଟନ୍ ଯେତେଟା ଇଲେକ୍ଟ୍ରନ୍ ସେତେଟା, ତେଣୁ ତିନିଟା ଜିନିଷ ସମାନରେ ପାଇବେ। ଏଇ ଲାଇନ୍, ଏ ତିନିଟା ଜିନିଷ ଗୋଟେ ଲାଇନ୍ ଆପଣ ଘୋଷିଲେ ଏ ତିନିଟା ଯାକ ପାଇଯିବେ। ଏଇ ତିନିଟା ହିଁ ଆପଣ ଦରକାରୀ, ବୁଝିପାରିଲେ? ତାପରେ ହେଲା ଆପଣଙ୍କର ନ୍ୟୁଟ୍ରନ୍ ସଂଖ୍ୟା। ନ୍ୟୁଟ୍ରନ୍ ସଂଖ୍ୟା ହେଲା ଆପଣଙ୍କର ଏଇ ଦୁଇଟା ହେଲା ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିଲେ ଆପଣ ବସ୍ତୁତ ପାଇବେ। ଯଦି ବସ୍ତୁତ ଆପଣଙ୍କୁ ଦିଆହେଇଥିବ ପରମାଣୁ ବସ୍ତୁତ, ଧର ପରମାଣୁ ବସ୍ତୁ ଆପଣଙ୍କୁ ଦିଆହେଇଛି 6 ହେଲା, ପରମାଣୁ ବସ୍ତୁ ଦିଆହେଇଛି 6, କିନ୍ତୁ ଆପଣଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ଆପଣଙ୍କର ଅଛି ବା 3 ଅଛି, ତାହେଲେ ଆପଣ ନ୍ୟୁଟ୍ରନ୍ ସଂଖ୍ୟା କେତେ ହେବ? ଆଉ 3 ହେବ। ବୁଝିବେ, ଖାଲି ଏତିକି ମନେ ରଖନ୍ତୁ କେଉଁଟା କାହା ସହିତ କିଏ ସମାନ। ମୁଁ ଆପଣ କରିଦେଲେ ନା, ଏ ତିନିଟା ଯାକ ସମାନ, ଖାଲି ନ୍ୟୁଟ୍ରନ୍ଟା ଛାଡ଼ି ଦେଇକି। ଆଉ ଏଠି ଇଲେକ୍ଟ୍ରନ୍ ବଣ୍ଟନ ଅର୍ଥାତ୍ K L M N କେମିତି ସଜେଇକି ଅଛନ୍ତି, 2 8 18 32 ଅନୁଯାୟୀ ଏଇଟା ସଜେଇକି ଥିବେ ହେଲା। ଅର୍ଥାତ୍ ଯେଉଁଟା ଯେତେଟା ଥିବ ସେତେଟା ସେ ରଖିଦେଇଛନ୍ତି, ବାହ୍ୟତମ କକ୍ଷ ଜାଣିବା ପାଇଁ ଲେଖିଦିଆଯାଇଛି। ପ୍ରଥମତଃ ଆପଣଙ୍କ କାମ ହେଲା କ'ଣ ନା ଏହାକୁ ଘୋଷିବେ। କେମିତି ଘୋଷିବେ? ଏମିତି serially hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, sulphur, chlorine, argon ଯାହା ଅଛି, ଏଇ ଆର୍ଗନ୍ ଯାହା ଆପଣ ଘୋଷନ୍ତୁ, ଆଉ ଅଧିକ ଏବେ ଦରକାର ନାହିଁ ହେଲା। କିନ୍ତୁ ଭଲ ପାଖାପାଖି ଆପଣ 40ଟା ଘୋଷିଦେଲେ ଭଲ, ବହୁତ ଗୁଡ଼ା ହେଲ୍ପ କରିବ। କିଛି କିଛି ପିଲା ଅଛନ୍ତି ତ 118ଟା ହିଁ ଘୋଷି ଦେଉଛନ୍ତି, ତ ଆପଣମାନେ 40ଟା ହିଁ ଘୋଷନ୍ତୁ, ନେଟ୍ରୁ ଡାଉନଲୋଡ଼ କରିନେବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ତାହେଲେ ଆମ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଠି ଆପଣ ଚାଟ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଗଲା, ଆଉ ଥରେ କହୁଛି, ସିରିଏଲି ଆପଣ ଘୋଷିବେ। ପ୍ରଥମେ 1 ନମ୍ବର କିଏ ରହିଲା? ହାଇଡ୍ରୋଜେନ୍, 2 ନମ୍ବର ହିଲିୟମ୍, 3 ନମ୍ବର ଲିଥିୟମ୍। ଅର୍ଥାତ୍ ଆପଣ କ'ଣ କରିବେ ନା ଏଗୁଡ଼ାକୁ ମନେ ରଖିଲେ, ସିରିଏଲି ମନେ ରଖିଲେ, ଧର ଫର୍ ଏକ୍ଜାମ୍ପଲ୍ ଆସିଗଲା ଆପଣ ମ୍ୟାଗ୍ନେସିୟମ୍, ଆପଣ ଏମିତି ଗଣି ଗଣି ଯିବେ, ଆପଣ ରେଖା ଗଣିଦେବେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. Magnesium ଆପଣ ରେଖାରେ ଦେଖିବେ 12 ନମ୍ବର ସିରିଏଲ୍ ଆସିବ, ଅର୍ଥାତ୍ ଇଏ ହେଉଛି ଆପଣଙ୍କର କ୍ରମାଙ୍କ ସଂଖ୍ୟା 12। କ୍ରମାଙ୍କ ସଂଖ୍ୟା 12 ମାନେ ପ୍ରୋଟନ୍ ସଂଖ୍ୟା 12, ପ୍ରୋଟନ୍ ସଂଖ୍ୟା 12 ମାନେ ଇଲେକ୍ଟ୍ରନ୍ ସଂଖ୍ୟା ବି 12 ଆସିବ, ବୁଝିପାରିଲେ? ଏତିକି ଜିନିଷ ଆପଣ ଜାଣିବା। କ'ଣ କ'ଣ ଦରକାର ଆପଣଙ୍କୁ? ପ୍ରୋଟନ୍ ସଂଖ୍ୟା, ମେନଲି ଆପଣଙ୍କ ଇଲେକ୍ଟ୍ରନ୍ ସଂଖ୍ୟା ବେଶୀ ଦରକାର, ଇଲେକ୍ଟ୍ରନ୍ଟା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ। ମେନଲି ଆପଣ ସିରିଏଲ୍ ନମ୍ବର ଯଦି ପାଇଗଲେ ବା କ୍ରମାଙ୍କ ଯଦି ପାଇଗଲେ ତାହେଲେ ଆପଣ କ'ଣ ହେବ ନା ଇଲେକ୍ଟ୍ରନ୍ ସଂଖ୍ୟା ପାଇଯିବେ। କ୍ରମାଙ୍କ ନମ୍ବର ଯେତେଟା ଇଲେକ୍ଟ୍ରନ୍ ସଂଖ୍ୟା ସେତେଟା। କ୍ରମାଙ୍କ ନମ୍ବର 8 ମାନେ ଇଲେକ୍ଟ୍ରନ୍ ସଂଖ୍ୟା 8। ଅକ୍ସିଜେନ୍ ସିରିଏଲ୍ ନମ୍ବର କେତେ? 8। ବୁଝିପାରିଲେ? କେମିତି ଜାଣୁଛନ୍ତି ଜାଣିପାରୁଛନ୍ତି ନା? ଘୋଷି ଦେଲେ କେହି କେବଳ କରିପାରିବେ, ନହେଲେ ଆପଣ ମନେ ରଖିପାରିବେନି। ଏଇଟା ହିଁ ଗୋଟେ ବେଷ୍ଟ ଟ୍ରିକ୍ ଅଛି, ତାର ଫର୍ମୁଲା ଅଛି ଆପଣଙ୍କ ଯେଉଁ ଟ୍ରିକ୍ ଅନୁଯାୟୀ ମନେ ରଖିବେ, କିନ୍ତୁ ଏଇଟା ହେଲା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ, ଯେଉଁଟାକି ପରବର୍ତ୍ତୀ ମଧ୍ୟରେ ହେଲ୍ପ କରିବ। ମୁଁ ଆପଣ ଯେଉଁଟା କହୁଛି ସେ ଲଙ୍ଗ୍ ଟର୍ମ ପାଇଁ, ଆପଣ ସର୍ଟ ଟର୍ମ ନାହିଁ ହେଲା, ଯେଉଁଟାକି ସବୁବେଳେ ଆପଣ ବାଟରେ ଗଲାବେଳେ ବା ରାସ୍ତାରେ ଗଲାବେଳେ ଆପଣ ଘୋଷିବେ। ଗଲା, ଏବେ ଏହାର ସଜେଇବା କଥା ଆପଣ ଜାଣିଛନ୍ତି କେମିତି ସଜେଇବା। ଧର ଯେଉଁ ସିରିଏଲ୍ ନମ୍ବର ମୁଁ କଥା କହିଲି ଆଉ ଟିକେ ଆଗରୁ, ଗୋଟେ ବଡ଼ଟା ଦେଖିବା। ଗୋଟେ କଥା ମନେ ରଖିବା, ହାଇଡ୍ରୋଜେନ୍ ହେଲା ଗୋଟେ ଏକ୍ସଟ୍ରା ତାର। ହାଇଡ୍ରୋଜେନ୍ କେବଳ ଦେଖନ୍ତୁ ଆପଣଙ୍କ ଦେଖନ୍ତୁ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ହାଇଡ୍ରୋଜେନ୍ ଆପଣ ନ୍ୟୁଟ୍ରନ୍ ନାହିଁ, ମନେ ରଖିବେ, ଯେହେତୁ ସିରିଏଲ୍ ନମ୍ବର 1ରେ ଅଛି ହାଇଡ୍ରୋଜେନ୍ ନ୍ୟୁଟ୍ରନ୍ ନାହିଁ ଏବଂ ତା ସହିତ କେବଳ କେ କକ୍ଷରେ ୟାର ଅଛି ହେଲା। ଧର ଯେଉଁ ଆପଣଙ୍କର କାର୍ବନ କଥା ଦେଖିବି, କାର୍ବନର ସିରିଏଲ୍ ନମ୍ବର କେତେ କହିଲି? 6। ତେଣୁ ଏହା ସଜେଇବା କେମିତି ଜାଣିଛନ୍ତି? ପ୍ରଥମ କକ୍ଷରେ କେତେ ରହିବ? 2, ଆଉ ଟୋଟାଲ୍ କେତେ? 6 ଅଛି, ତେଣୁ 4ଟା ରହିବ, ସରିଲା। ଆଉ ତାର କକ୍ଷ ଗୋଟେ ଫାଙ୍କା ରହିବ, ଏ 4ଟା ପାଇଁ ରହିଲା, କିନ୍ତୁ ଆଉ ତାପରେ ଆଉ 4ଟା ତାର ଆସିପାରେ କି ଯାଇପାରେ। ସେକେଣ୍ଡ ସେମିତି ଆଉ ଗୋଟେ ଦେଖିମି, ଫସ୍ଫରସ୍ କଥା ଦେଖିମି। ଫସ୍ଫରସ୍ ଆପଣ ଦେଖନ୍ତୁ ସିରିଏଲ୍ ନମ୍ବର କେତେ ଅଛି ଆପଣଙ୍କ? କ୍ରମାଙ୍କ ସଂଖ୍ୟା 15। ତେଣୁ 15ଟାକୁ ମୁଁ ଯଦି ସଜେଇବି, 15ଟା ଅଛି ମାନେ ଆପଣଙ୍କର କ୍ରମାଙ୍କ ଅଛି ମାନେ ପ୍ରୋଟନ୍ ସଂଖ୍ୟା 15 ଥିବ ଏବଂ ତା ସହିତ ଇଲେକ୍ଟ୍ରନ୍ ସଂଖ୍ୟା ବି 15 ଥିବ। ନ୍ୟୁଟ୍ରନ୍ଟା କେବଳ ଅଲଗା କଥା ଆସିବ ହେଲା। ଫସ୍ଫରସ୍ ସିରିଏଲ୍ ନମ୍ବର ଯଦି 15 ହେଲା ଆପଣ ବା ଇଲେକ୍ଟ୍ରନ୍ ସଂଖ୍ୟା ଯଦି 15 ହେଲା ତାକୁ ସଜାଇ ପାରିବେ। ପ୍ରଥମ କକ୍ଷରେ ହେଲା 2ଟା ରହିଲା, ତାପରେ 8ଟା ରହିଲା, 2 8 କେତେ ହେଇଗଲା? 10, ଆଉ ରହିଛି କେତେଟା? 5ଟା ରହିଲା, ସରିଲା। ଏମିତି ଆପଣ ସଜେଇବେ ହେଲା, ସବୁଗୁଡ଼ା ଆପଣ ଘୋଷିବେ। ତାହେଲେ ଜେଡ୍ ସଂଖ୍ୟା ଆପଣ ଜାଣିପାରିଲେ, ଜେଡ୍ କ'ଣ ଜାଣିପାରିଲେ, ଯେ ପରମାଣୁ କ୍ରମାଙ୍କ ଜାଣିପାରିଲେ। ଏବେ ଆସିବ ବସ୍ତୁତ ସଂଖ୍ୟା। ମୁଁ ଆଗରୁ କହିସାରିଛି ଆପଣ ବସ୍ତୁତ କ'ଣ ନା, ବସ୍ତୁତ ହେଲା ଆପଣଙ୍କର ନା ଯେଉଁ ନ୍ୟୁକ୍ଲିୟସରେ ଆପଣ କ'ଣ ଅଛି? ପ୍ରୋଟନ୍ ନ୍ୟୁଟ୍ରନ୍ ଅଛି। ନ୍ୟୁକ୍ଲିୟସ୍ ହେଲା କ'ଣ? ଏଇ କେନ୍ଦ୍ର ଯେଉଁଟା ଅଛି ଆପଣଙ୍କ ନ୍ୟୁକ୍ଲିୟସ୍ ନା, ତା ଭିତରେ କ'ଣ ଅଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି। ପ୍ରୋଟନ୍ ସଂଖ୍ୟା ତ ଆପଣ ଜାଣିଲେ ଯେ ଯେଉଁଟା ପ୍ରୋଟନ୍ ସଂଖ୍ୟା ସେଇଟା, ଆଉ ନ୍ୟୁଟ୍ରନ୍ ସଂଖ୍ୟା ସେଠି ଲେଖା ହେଇଛି। ତେଣୁ ଏଇ ଦୁଇଟା ଯଦି ଆପଣ ମିଶିଦେବେ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଯଦି ମିଶିଦେବେ, ତାହେଲେ ଆପଣଙ୍କର ପରମାଣୁ ବସ୍ତୁତ ପାଇଯିବେ ହେଲା, ବସ୍ତୁ ସଂଖ୍ୟା ମଧ୍ୟ ପାଇପାରିବେ। ଏଠି ଗୋଟେ ଶବ୍ଦ ଆସିବ ନ୍ୟୁକ୍ଲିୟନ୍, କାହାକୁ କୁହାଯିବ? ନ୍ୟୁକ୍ଲିୟନ୍। ଏଠି ଗୋଟେ ଶବ୍ଦ ଆମେ ଜାଣିବା ନ୍ୟୁକ୍ଲିୟନ୍। ନ୍ୟୁକ୍ଲିୟନ୍ ନା ପରମାଣୁ ନ୍ୟୁକ୍ଲିୟସରେ ରହିଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଆପଣ କହିବେ ନ୍ୟୁକ୍ଲିୟନ୍ କହିବେ, ବୁଝିପାରିଲେ? ପରମାଣୁ ଯେଉଁ କ'ଣ ଅଛି, ପରମାଣୁ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟନ୍ ନ୍ୟୁଟ୍ରନ୍ ଅଛି, ଦୁଇ ଜଣଙ୍କୁ ମିଶିଲା ପରେ ଆପଣ ନ୍ୟୁକ୍ଲିୟନ୍ ମଧ୍ୟ ତାକୁ କହିପାରିବେ, ତାକୁ ମଧ୍ୟ ଆପଣ ବସ୍ତୁତ କହିପାରିବେ। ପରମାଣୁ ବସ୍ତୁ ଆଉ ଥରେ ମୁଁ କହିଦେଉଛି, ପରମାଣୁ ବସ୍ତୁ ହେଉଛି ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ପରମାଣୁ ବସ୍ତୁ କହିବେ। ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ଆପଣ କ'ଣ କହିବେ ନା ପରମାଣୁ ବସ୍ତୁତ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ପରମାଣୁ ବସ୍ତୁ କାଢ଼ିବା ପାଇଁ ପୁରା ସହଜ ଅଛି। ମୁଁ ଆଉ ଟିକେ ଆଗରୁ କହିଲି ଯେମିତି ଦେଖନ୍ତୁ ଆପଣ ନାଇଟ୍ରୋଜେନ୍ କେତେ ହେଲା? ଆପଣଙ୍କ ନାଇଟ୍ରୋଜେନ୍ ହେଲା 14 ହେବ। 14 ହେବ କେମିତି ନା 14 ହେଲା ଆପଣଙ୍କ 7ଟା ପ୍ରୋଟନ୍ ଅଛି, 7ଟା ନ୍ୟୁଟ୍ରନ୍ ଅଛି, ଦେଲେ ଆପଣ କ'ଣ ବାହାରି ପଡ଼ିବ ନା ଏହାର ବସ୍ତୁ ହେଲା 14। ସେମିତି ଆପଣ ସୋଡ଼ିୟମର 23 କେମିତି ହେଉଛି ନା 23 ହେଲା 11ଟା ପ୍ରୋଟନ୍ ଅଛି, 12ଟା ନ୍ୟୁଟ୍ରନ୍ ଅଛି ହେଲା। ତେଣୁ ନ୍ୟୁଟ୍ରନ୍ ସଂଖ୍ୟା ସବୁ ଚେଞ୍ଜ ହେବ, ପ୍ରୋଟନ୍ ଇଲେକ୍ଟ୍ରନ୍ କ୍ରମାଙ୍କ ଏ ତିନିଟା ଯାକ ସମାନ ହେବ, କିନ୍ତୁ ଏଇ ନ୍ୟୁଟ୍ରନ୍ଟା ହିଁ ଆପଣଙ୍କୁ ଟିକେ ଡାଉଟ୍ କରିବ। ତେଣୁ ନ୍ୟୁଟ୍ରନ୍ଟା ସଂଖ୍ୟା ଆପଣ ଲେଖା ହେଇଛି ବୁକ୍ରେ, ତେଣୁ ତାକୁ ମନେ ରଖି ତାକୁ ଆପଣ ବସ୍ତୁତ କାଢ଼ିପାରିବେ। ଏବଂ ୟାକୁ ଲେଖିବା ଫର୍ମାଟ୍ କ'ଣ?
ଏହାକୁ ଲେଖିବା ଫର୍ମାଟ୍ କ'ଣ ନା ଏଇ ଯେଉଁ ଚିତ୍ରଟା ଆପଣ ଦେଖିଥିବେ, ବୁକ୍ରେ ବି ଦେଖିଥିବେ। ଦେଖନ୍ତୁ, ଏଇଟା ହେଲା ଏକ୍ସଟା ହେଲା ଆପଣଙ୍କର କ'ଣ ନା ଆପଣଙ୍କ ମୌଳିକର ପ୍ରତୀକ ଦିଆହେଇଥିବ ଏବଂ ଉପରେ ଏ ଲେଖା ହେଇଛି, ତଳେ ଜେଡ୍ ଲେଖା ହେଇଛି। ତଥା ଉପରେ ଆପଣଙ୍କର ବସ୍ତୁ ସଂଖ୍ୟା, ତଳେ ହେଲା କ୍ରମାଙ୍କ ସଂଖ୍ୟା। ଅର୍ଥାତ୍ କ୍ରମାଙ୍କ ସଂଖ୍ୟା ଆଗେ ଲେଖିଦେବେ, ତାପରେ ବସ୍ତୁ ସଂଖ୍ୟା ଲେଖିଦେବେ। ଏ ଦୁଇଟା ଭିତରୁ ଯଦି ଆପଣଙ୍କର ଯେଉଁଟା ଦେଇଥିଲା, ଆପଣ ସେଇଟା ବି ଡିରାଇଭ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଲା, ଧରନ୍ତୁ ଏ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲା ଆପଣଙ୍କ ସୋଡ଼ିୟମ୍ ଦେଲା, ଏନେ ହେଲା ସୋଡ଼ିୟମ୍ ସଂକେତ। ସୋଡ଼ିୟମର ଆପଣଙ୍କର ଏଇଟା ହେଲା କ୍ରମାଙ୍କ ନମ୍ବର 11 ଏବଂ ହେଲା ଆପଣଙ୍କର ବସ୍ତୁ ସଂଖ୍ୟା ହେଲା 23। ତେଣୁ ଆପଣ ନ୍ୟୁଟ୍ରନ୍ କାଢ଼ିପାରିବେ ନା ପାରିବେନି? ଏଟା ଜେଡ଼ଟା ହେଲା ଆପଣଙ୍କର କେତେ? 11। ଅର୍ଥାତ୍ ଜେଡ଼୍ ଯାହା, ପି ତାହା, ଆପଣ ଏ ଇ ତାହା, ଏଇଟା ସବୁ ସମାନ ସମାନ ଅଛି। ତେଣୁ ପି ସଂଖ୍ୟା କେତେ ବା ପ୍ରୋଟନ୍ ସଂଖ୍ୟା ଏଠି କେତେ? 11। ଏଠି କ'ଣ ପି ପ୍ଲସ୍ ଏନ୍ ଥିବ ନା, କାରଣ ପି ପ୍ଲସ୍ ଏଠି ଏନ୍ ଥିବ। ପି ହେଲା ଆପଣଙ୍କର ପ୍ରୋଟନ୍, ଏନ୍ ହେଲା ନ୍ୟୁଟ୍ରନ୍, ଯାଇକି ଏଇଟା 23ଟା ହେଇଥିବ। ଅର୍ଥାତ୍ ପି ହେଲା ଆପଣଙ୍କ 11ଟା ପଡ଼ିଗଲା। ଆଉ କେତେଟା ଆପଣଙ୍କ ଆବଶ୍ୟକ? ଯେଉଁ ନ୍ୟୁଟ୍ରନ୍ ସଂଖ୍ୟା ଏଠି କେତେ ହେଇଥିବ ହିସାବ କରିପାରିବେ ତ? ତେଣୁ 23ରୁ ଆପଣ 11 ବିୟୋଗ କଲେ କେତେଟା ହେବ ଆପଣଙ୍କର? 12ଟା ହେବ। କେତେଟା ହେବ ନ୍ୟୁଟ୍ରନ୍ ସଂଖ୍ୟା? 12ଟା ହେବ। ଏମିତି ହେଲା ଆପଣଙ୍କ ଡିରାଇଭ୍ କରିବେ ପ୍ରୋଟନ୍ ସଂଖ୍ୟା ବା ଆପଣ ନ୍ୟୁଟ୍ରନ୍ ସଂଖ୍ୟା ଏଠି ଡିରାଇଭ୍ କରିପାରିବେ, ବସ୍ତୁତ ସଂଖ୍ୟା ବି କାଢ଼ିପାରିବେ। ତିନିଟା ଜିନିଷ ଆପଣ ଜାଣିଥିଲେ ସବୁକିଛି ଡିରାଇଭ୍ କରିପାରିବେ। ସେମିତି ଦେଖନ୍ତୁ, କାର୍ବନ ସିରିଏଲ୍ ନମ୍ବର ଆପଣ କେତେ? 6, କ୍ରମାଙ୍କ 6 ଏବଂ ବସ୍ତୁତ ହେଲା ଏହାର 12। ତେଣୁ ବସ୍ତୁ ସବୁବେଳେ ଉପରେ ଲେଖାଯାଏ, ଯେଉଁଟାକି ଆପଣ ଏ, ଏବଂ ଏଟା ହେଲା ଆପଣଙ୍କ 6 ହେଲା ଜେଡ଼୍ ଏବଂ ସିଟା ହେଲା ଆପଣଙ୍କର ଯେଉଁ ମୌଳିକର ପ୍ରତୀକ। ତାପରେ ଏଠି ଗୋଟେ କଥା ହେଲା, ଯେଉଁ ବସ୍ତୁତ ଆମେ କହିଗଲେ, କିନ୍ତୁ କିଛି କିଛି ଜାଗାରେ ଆଇସୋଟୋପ୍ ଆସିଗଲା। ଆଇସୋଟୋପ୍ କ'ଣ? ଆଇସୋଟୋପ୍ ହେଲା ଏହାର ଜେଡ଼୍ ସମାନ ଥିବ। ଗୋଟେ ଟ୍ରିକ୍ରେ ଲେଖିଛି ମୁଁ ଏଠି, ଜେଡ଼୍ ସମାନ ଥିବ। ଜେଡ଼୍ ମାନେ ଆପଣଙ୍କର ଯେଉଁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁତ ଭିନ୍ନ ଥିବ। କ୍ରମାଙ୍କ ସମାନ ଥିବ, ବସ୍ତୁତ ଭିନ୍ନ ଥିବ, ସେଇଟା ହେଲା ଆପଣ ଆଇସୋଟୋପ୍ କୁହାଯିବ। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହୋଇଥିଲେ ତାକୁ ଆପଣ ଆଇସୋଟୋପ୍ କୁହାଯିବ। ସେଇ ମୌଳିକ କ'ଣ କହିବେ? ଆଇସୋଟୋପ୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଏଇ ପୃଥିବୀ ପୃଷ୍ଠରେ ଏମିତି ଜିନିଷ ମିଳିଲା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଇଏ ବି ନାଇଟ୍ରୋଜେନ୍, ଦୁଇଟା ନାଇଟ୍ରୋଜେନ୍ ମିଳିଛି। ଅର୍ଥାତ୍ ପ୍ରଥମ ଯେଉଁ ନାଇଟ୍ରୋଜେନ୍ଟା ମିଳିଲା, ତାର ହେଲା କ୍ରମାଙ୍କ ସଂଖ୍ୟା 7, ସେକେଣ୍ଡ ନାଇଟ୍ରୋଜେନ୍ କ୍ରମାଙ୍କ ସଂଖ୍ୟା ବି 7। କିନ୍ତୁ ଦେଖିଲେ ଯେଉଁ ପ୍ରଥମ ଯେଉଁ ନାଇଟ୍ରୋଜେନ୍ଟା ପାଇଲେ, ସେଥିରେ ଆପଣଙ୍କର ପ୍ରଥମ ନାଇଟ୍ରୋଜେନ୍ ବସ୍ତୁତ ରହିଲା 14 ଏବଂ ଦ୍ୱିତୀୟ ନାଇଟ୍ରୋଜେନ୍ ବସ୍ତୁ ରହିଲା 15। ତେଣୁ ଏଇଟା ଦୁଇଟା ଅଲଗା ହେଲା। ତେଣୁ ଏମାନଙ୍କର ଯେଉଁ ନାଇଟ୍ରୋଜେନ୍ ବସ୍ତୁତ କାଢ଼ିବା ତେଣୁ ଡିଫିକଲ୍ଟ ହେଲା, ଏଙ୍କ ଏଭରେଜ୍ ବସ୍ତୁତ ବାହାରିବ। ସେମିତି ଅକ୍ସିଜେନ୍, ଏଇଟା ହେଲା ଆଇସୋଟୋପ୍ କୁହାଯାଏ। ମନେ ହେଲା? ମୁଁ ଟ୍ରିକ୍ ଲେଖିବା ତ ଜେଡ଼୍ ସମାନ ଅର୍ଥ ତଳଟା ସମାନ ଥିବ। ଏଠି ଏମିତି ଷ୍ଟେଜ୍ ଯେଉଁଟା ଲେଖା ହେଇଛି, ଏଇଟା ଆଇସୋଟୋପ୍ କୁହାବ। ହେଲା, ନାଇଟ୍ରୋଜେନ୍ ଗୋଟେ ଆଇସୋଟୋପ୍। ସେମିତି ଅକ୍ସିଜେନ୍, ସେମିତି ଆଇସୋଟୋପ୍ କ'ଣ? ଦେଖନ୍ତୁ, ଏହା କ୍ରମାଙ୍କ 8 8 8, ଅର୍ଥାତ୍ ଜେଡ଼୍ ସବୁଆଡ଼େ ସମାନ ଅଛି ନା? ତାହେଲେ କ'ଣ ଅଲଗା ଥିବ? ବସ୍ତୁ ତ ଅଲଗା ଥିବ। ପ୍ରଥମ ଅକ୍ସିଜେନ୍ ବସ୍ତୁ ହେଲା 16, ତାପରେ ଅକ୍ସିଜେନ୍ 17, ତାପରେ ଅକ୍ସିଜେନ୍ 18। ଯେମିତି ଦେଖନ୍ତୁ, ହାଇଡ୍ରୋଜେନ୍ ସେମିତିକା ଅଲଗା ଅଲଗା ଆସିବ ତାର ବସ୍ତୁ। ପ୍ରଥମ ହେଲା ଆପଣଙ୍କର କ୍ରମାଙ୍କ ସଂଖ୍ୟା ସବୁବେଳେ 1 1 ସବୁଥିରେ ଅଛି ବା ଜେଡ଼୍ ସମାନ ଅଛି, କିନ୍ତୁ ଏହାର ବସ୍ତୁ 1 ଅଛି ପ୍ରଥମର। ଦ୍ୱିତୀୟରେ ହେଲା ଯେଉଁଟାକି 2 ଅଛି, ସେଇଟା ଡ୍ୟୁଟେରିୟମ୍ କୁହାଯାଏ, ଆଉ 3 ବସ୍ତୁ ଯେଉଁଟା ଅଛି ଟ୍ରିଟିୟମ୍ କୁହାଯାଏ। ସେମିତି କ୍ଲୋରିନ୍ ସେଇ ଅବସ୍ଥା। କ୍ଲୋରିନ୍ ହେଇଥିବା କ୍ରମାଙ୍କ ସଂଖ୍ୟା 17, କିନ୍ତୁ ତାର ବସ୍ତୁ ସଂଖ୍ୟା ଇଏ ହେଲା ପ୍ରଥମଟା 35 ଏବଂ ଦ୍ୱିତୀୟ ହେଲା 37। ବୁଝିପାରିଲେ? ଯେଉଁଟାକି ଆପଣ ଦେଖନ୍ତୁ, ୟାର ବସ୍ତୁ ସବୁବେଳେ ପ୍ରଥମ ଯେଉଁ ବସ୍ତୁ ବାହାରେ ବା ଯେଉଁ 35ର କ୍ଲୋରିନ୍ 35 ଥିବା ବସ୍ତୁ ସଂଖ୍ୟା ଅନୁଯାୟୀ ଇଏ ସବୁବେଳେ 3:1 ଅନୁସାରେ ମିଳେ ପୃଥିବୀ ପୃଷ୍ଠରେ। ଅର୍ଥାତ୍ ଇଏ ଅଧିକ ମିଳେ, ଇଏ ଟିକେ କମ୍ ମିଳେ। ବୁଝିପାରିଲେ? ବା 3 ଭାଗ ଇଏ ମିଳେ, ଇଏ ଗୋଟେ ଭାଗ ମିଳେ। ଆଉ ଗୋଟେ ଷ୍ଟାର ପଏଣ୍ଟ ମନେ ରଖିବେ ଆଇସୋଟୋପ୍ର କ'ଣ? ଆଇସୋଟୋପ୍ ମନେ ହେଲା ଟ୍ରିକ୍ ନା, ମୁଁ ଟ୍ରିକ୍ଟା ମନେ ରଖିବେ, ଜେଡ଼୍ ସମାନ ମୁଁ ଲେଖିଛି, ଅର୍ଥାତ୍ କ'ଣ କ୍ରମାଙ୍କ ସମାନ, ଏଇଟା ମନେ ରଖିବେ। ଜେଡ଼୍ ସମାନ ଲେଖିଲେ ଆପଣ ଦେଖନ୍ତୁ, ନେକ୍ସଟ ହେଲା ଆଇସୋ ବାର ଆସିବ। ସେଇଠି ମୁଁ ଏଠି ଆପଣଙ୍କୁ ଟ୍ରିକ୍ ଲେଖିଛି ଯେ ଜେଡ଼୍ ସମାନ। ଆଇସୋଟୋପ୍ରେ ରାସାୟନିକ ଧର୍ମ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ସେମାନଙ୍କର ଭୌତିକ ଧର୍ମ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ଭୌତିକ ଧର୍ମ କେଉଁଟା? ଯେଉଁଟାକି ଯେମିତି ଧର ଜଳ, ଜଳର ଭୌତିକ ଧର୍ମ କ'ଣ ଜାଣିଛନ୍ତି ନା? ଜଳ କଥା ତିନିଟା ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, କଠିନ ଅବସ୍ଥା, ଏଗୁଡ଼ା ହେଲା ଭୌତିକ ଧର୍ମ। ଅର୍ଥାତ୍ ଭୌତିକ ଧର୍ମ ଅଲଗା ଦେଖାଯିବ, କିନ୍ତୁ ରାସାୟନିକ ଧର୍ମ ସମାନ ଥିବ। ତାପରେ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଇସୋଟୋପ୍ରେ ବସ୍ତୁତ। ଦେଖିଲେ, ଆଇସୋଟୋପ୍ର ବସ୍ତୁତ କେମିତି ଡିରାଇଭ୍ କରିବା? ପୃଥିବୀ ପୃଷ୍ଠରେ ମିଳୁଥିବା ଶତକଡ଼ା ଅନୁପାତ ଆପଣ ଜାଣିବା ଦରକାର। ପୃଥିବୀ ପୃଷ୍ଠରେ କେଉଁଟା କେତେ ପରିମାଣ ମିଳୁଛି ଦେଲେ ଯାଇକି ଆପଣ ଆଇସୋଟୋପ୍ର ବସ୍ତୁତ କାଢ଼ିପାରିବେ। ପୁରା ସହଜ। ଦେଖନ୍ତୁ, ପରୀକ୍ଷାରେ ପଡ଼ିପାରେ ଏମିତି। କ୍ଲୋରିନ୍ର ବସ୍ତୁତ କେମିତି ବାହାରିଛି ଦେଖନ୍ତୁ। କ୍ଲୋରିନ୍ର Cl ତା ସଂକେତ ବା ଆପଣ ପ୍ରତୀକ, କ୍ଲୋରିନ୍ର ପ୍ରତୀକ ହେଲା ଆପଣଙ୍କ Cl। ତ କ୍ଲୋରିନ୍ର ଯେଉଁ ପୃଥିବୀ ପୃଷ୍ଠ ମିଳୁଥିବା ଶତକଡ଼ା ଅନୁପାତ ଜାଣିବା ଦରକାର। ଅର୍ଥାତ୍ ମୁଁ ଦୁଇଟା ଆପଣଙ୍କର କହିଲି କ'ଣ, ଦୁଇଟା ଆଇସୋଟୋପ୍ ଅଛି ୟାର, ଗୋଟେ ହେଲା 35 ଆଉ ଗୋଟେ 37। 35 ଯେଉଁ ମାନେ ବସ୍ତୁ ଅଛି ତାର ପରିମାଣ କେତେ ଶତକଡ଼ା ମିଳୁଛି ଏବଂ 37 ଯେଉଁ ପରିମାଣ ଅଛି ତା ଶତକଡ଼ା କେତେ ମିଳୁଛି। 35 ଯେଉଁ ଅଛି ଆପଣଙ୍କର କ୍ଲୋରିନ୍ ବସ୍ତୁତ, ସେଟା ଆପଣଙ୍କୁ ମିଳୁଛି କେତେ ନା 75% ମିଳୁଛି ପୃଥିବୀ ପୃଷ୍ଠରେ, ଏବଂ 37 ଯେଉଁ ବସ୍ତୁତ ଅଛି ଆପଣଙ୍କର 25% ମିଳୁଛି ବସ୍ତୁତ। ତେଣୁ ଏହାର ପାରମାଣବିକ ବସ୍ତୁ କାଢ଼ିବା ପାଇଁ ହେଲେ ଏ ଦୁଇ ଜଣଙ୍କର ଏଭରେଜ୍ ପାରମାଣବିକ ବସ୍ତୁ ନେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ପାରମାଣବିକ ବସ୍ତୁ ସମାନ କ'ଣ ନା 35 ହେଲା ଆପଣଙ୍କର କ'ଣ ଏଇ ଯେଉଁ ଫାଷ୍ଟ ପାରମାଣବିକ ବସ୍ତୁ ଗୁଣନ 75/100, ଅର୍ଥାତ୍ ଏଇଟା ଶତକଡ଼ା ହେଲା 75 ଶତକଡ଼ା ମିଳୁଛି, ଯୁକ୍ତ ଏଇଟା ଫାଷ୍ଟ ବସ୍ତୁ ବାହାରିଲା ଏବଂ ଯୁକ୍ତ 37 ହେଲା ଆପଣଙ୍କ ସେକେଣ୍ଡ ବସ୍ତୁତ ଗୁଣନ 25 ବିଭକ୍ତ 100, ତାକୁ କାଟିଲେ ଆପଣ କେତେ 105 ବିଭକ୍ତ 4, କେଉଁଟା ଫାର୍ଷ୍ଟଟା କାଟିଲେ ଏବଂ 37 ବିଭକ୍ତ 4 ଯୋଗ କଲେ ଆପଣଙ୍କ 142 ବିଭକ୍ତ 4 ହେଲା। ତାକୁ ଆପଣ ଭାଗ ଦେଇ କାଟିଲେ ନା 35.5, ଯେଉଁଟାକି ହେଲା ଏଭରେଜ୍ ବସ୍ତୁତ ହେଲା ପାରମାଣବିକ ବସ୍ତୁ। ତେଣୁ କ୍ଲୋରିନ୍ର ପାରମାଣବିକ ବସ୍ତୁତ କାହିଁକି 35.5 ହେଇଛି ଜାଣିପାରିଲେ ନା? ନା ଯେହେତୁ ଏଟା ଦୁଇଟା ଅବସ୍ଥା ଅଛି, ଆଇସୋଟୋପ୍ ଯେଉଁଗୁଡ଼ା ଥିବ ଆପଣଙ୍କୁ ମନେ ରଖିବେ ସେଗୁଡ଼ା ସବୁ ପାରମାଣବିକ ବସ୍ତୁତ ଏମିତି ଦଶମିକରେ ଆସିପାରିବ, ହେଲା। ତେଣୁ ଆଇସୋଟୋପ୍ ଯେଗୁଡ଼ା ସବୁ ପାରମାଣବିକ ବସ୍ତୁ କାଟିଲେ ଆପଣ କ'ଣ କରିଦେବେ ନା ଏଭରେଜ୍ ଅନୁଯାୟୀ ତାର ପାରମାଣବିକ ବସ୍ତୁ କାଢ଼ାଯାଏ। ଫର୍ମୁଲା ଆପଣ ବୁଝିପାରିଲେ ନା? ଜଷ୍ଟ ଏଇଟା ଜାଣିବା ଦରକାର, ଏଇଟା ଆପଣଙ୍କୁ କେତେ ପରସେଣ୍ଟେଜ୍ ପୃଥିବୀ ପୃଷ୍ଠରେ ମିଳିଥିବ ଦେଲେ ଆପଣ କାଢ଼ିବା ପାଇଁ ସହଜ। ଏଇଭଳି ସିଷ୍ଟମଟିକାଲି ପକାଇଦେବେ, ହେଲା। ଏଠି ଆପଣ ଏଇଟା ଫାର୍ଷ୍ଟଟା 35ଟା ହେଲା ବସ୍ତୁତ, ଏଠି ବି 37ଟା ହେଲା ବସ୍ତୁତ, ଆଉ ଏଇଟା ପରସେଣ୍ଟ ହେଲା 75%, 25%। ତ ଆଇସୋଟୋପ୍ର ବ୍ୟବହାର କ'ଣ ଅଛି? ପରୀକ୍ଷାରେ ପଡ଼େ ଆଇସୋଟୋପ୍ର ବ୍ୟବହାର କ'ଣ ଅଛି। ତିନିଟା ଏଠି ଆଇସୋଟୋପ୍ ବ୍ୟବହାର ଦିଆଯାଇଛି। ପ୍ରଥମେ ହେଲା ଆପଣଙ୍କ ଯେଉଁ ବ୍ୟବହାରଟା ୟୁରାନିୟମ୍, ଯେଉଁ ୟୁରାନିୟମ୍ ଆପଣ ଜାଣିଥିବେ, ୟୁରାନିୟମ୍ ହେଉଛି ଆପଣଙ୍କ ଯେଉଁ ଆଇସୋଟୋପ୍ ତାର ଅଛି ସେ ନ୍ୟୁକ୍ଲିୟସ୍ ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର ହୁଏ। ଆଉ ଗୋଟେ ହେଲା ଆପଣ କବାଲ୍ଟ ଯେଉଁର ଆଇସୋଟୋପ୍ ଅଛି, ତା ଆଇସୋଟୋପ୍ ଆପଣଙ୍କ କ୍ୟାନ୍ସର ରୋଗ ଚିକିତ୍ସା ପାଇଁ ବ୍ୟବହାର ହୁଏ। ଏବଂ ଆୟୋଡିନ୍ର ଆଇସୋଟୋପ୍ର ଯେଉଁ ଅଛି ସେଟା ଥାଇରଏଡ଼ ରୋଗର ଚିକିତ୍ସା ପାଇଁ ବ୍ୟବହାର ହୁଏ। ଏଇଟା ମନେ ରଖିବେ, ୟୁରାନିୟମ୍, କବାଲ୍ଟ ଏବଂ ଆୟୋଡିନ୍ ଏମାନଙ୍କ ସମସ୍ତ ଆଇସୋଟୋପ୍ ଅଛି। ଏ ଆଇସୋଟୋପ୍ ଗୁଡ଼ିକ ଆପଣଙ୍କ ବ୍ୟବହାର ଅଛି। ଆଇସୋଟୋପ୍ ହେଲା ସେଇ ଏକା ଜିନିଷ କିନ୍ତୁ ଅଲଗା ତାର ଗୋଟେ ବସ୍ତୁ ଆସିବ, ଅର୍ଥାତ୍ ସିଏ ବସ୍ତୁ ସଂଖ୍ୟା ଅଲଗା ମାନେ ତାର ଗୋଟେ ଭ୍ୟାଲୁ ଅଲଗା ଆସିବ। ଏଇ ୟୁରାନିୟମ୍ କଥା ଦେଲେ ଆପଣଙ୍କୁ ନ୍ୟୁକ୍ଲିୟର ରିଆକ୍ଟର ବିଷୟରେ ମୁଁ ବୁଝେଇବି, ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର ଯିବେ ଆଇସୋଟୋପ୍ର କାମ କ'ଣ। ଧର ଅର୍ଥାତ୍ ଆପଣ କହିବା କଥା ଆଇସୋଟୋପ୍ କାମ କ'ଣ ମାନେ ଆପଣ ଦେଖନ୍ତୁ, ଆଇସୋଟୋପ୍ କହିବା କଥା ଆଇସୋଟୋପ୍ ତ ବେଶୀ କମ୍ ହେଉଛି, ତାହେଲେ ଏଠି କ'ଣ କିଏ ପ୍ରୋଟନ୍ ତ ଏଠି ସମାନ ଅଛି ନା, ପ୍ରୋଟନ୍ ସଂଖ୍ୟା ବା ଆପଣଙ୍କର ଯେଉଁ ତଳେ ଆପଣ ଜେଡ୍ କ୍ରମାଙ୍କ ସଂଖ୍ୟା ସମାନ ଅଛି। ଆଇସୋଟୋପ୍ ବେଶୀ ଏଠି 35 ଥିଲାବେଳେ ଏଠି 37 ହେଲା, ଅର୍ଥାତ୍ ଏଠି ଆପଣ କିଏ ଚେଞ୍ଜ ହେଉଛି? ତାହେଲେ ଏଠି ଆପଣ ଚେଞ୍ଜ ହେଉଛି କିଏ ନା ନ୍ୟୁଟ୍ରନ୍। ସେ ନ୍ୟୁଟ୍ରନ୍ର ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା କ'ଣ, ଏ ଯେଉଁ ନ୍ୟୁକ୍ଲିୟସ୍ ରିଆକ୍ଟର କତିରେ ହେଲ୍ପ କରୁଛି, ଅର୍ଥାତ୍ ନ୍ୟୁଟ୍ରନ୍ଟା ବେଶୀ କମ୍ ହେଉଛି ତାହେଲେ ଆଇସୋଟୋପ୍ ଚେଞ୍ଜ ହେଉଛି ନା। ତାପରେ ଆସିଲା ଆଇସୋବାର। ଆଇସୋବାର ହେଲା ଆପଣ ଜେଡ୍ ଭିନ୍ନ ଥିବ, ଜେଡ୍ ହେଲା ଅର୍ଥାତ୍ ଆପଣ କ୍ରମାଙ୍କ ଭିନ୍ନ ଥିବ, ତଳଟା ଆପଣ ଅଲଗା ଥିବ, ଉପରଟା ସମାନ ଥିବ ବା ତା ବସ୍ତୁ ସମାନ ଥିବ। ମୁଁ ଏଇ ଟ୍ରିକ୍ ଲେଖିଛି। ଗୋଟେ କଥା ମନେ ରଖିବେ, ଜେଡ୍ ସମାନ ଜେଡ୍ ଭିନ୍ନ। ଜେଡ୍ ସମାନ କେତେ ନା ଟପ୍ର, ଟପ୍ ମାନେ ଉପର, ଟପ୍ ଉପରଟା ହେଲା ଟପ୍, ଟପ୍ ଟପ୍ ହେଲା ଆପଣଙ୍କ ଜେଡ୍ ସମାନ, ଆଉ ବାର ହେଲା ତଳ କୁହାଯାଏ, ବାର ହେଲା ଆପଣଙ୍କର ଜେଡ୍ ଭିନ୍ନ। ସମାନ ବସ୍ତୁ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ ଥିଲେ ଆପଣଙ୍କର ଆଇସୋବାର ତାକୁ କୁହାଯିବ, ବୁଝିପାରିଲେ? ସମାନ ବସ୍ତୁ ହେବ କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ ଥିବ, ଯେଉଁଟା କହିଲେ ଜେଡ୍ ଭିନ୍ନ। ଏକ୍ଜାମ୍ପଲ୍ ହେଇ ଦେଖନ୍ତୁ ଆପଣଙ୍କର ଇଏ କିନ୍ତୁ ସେଠି କ'ଣ ଅକ୍ସିଜେନ୍ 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 ଥିଲା, ଏଠି କିନ୍ତୁ ଅକ୍ସିଜେନ୍ ନାହିଁ, ଏଠି ଆର୍ଗନ୍, ପଟାସିୟମ୍, କ୍ୟାଲସିୟମ୍, ଅର୍ଥାତ୍ ମୌଳିକ ଏଠି ନାମ ଚେଞ୍ଜ ହେଇଯିବ, ମୌଳିକ ନାମ ଚେଞ୍ଜ ହେଇଯିବ, ଅର୍ଥାତ୍ ମୌଳିକର ଯେଉଁ ବସ୍ତୁଟା ଏଠି ସମାନ ଅଛି, ଏହାରି ବସ୍ତୁ ସମାନ ଅଛି, ଏହାରି ବସ୍ତୁ ସମାନ ଅଛି, ଅର୍ଥାତ୍ 40 40 40, କିନ୍ତୁ କ୍ରମାଙ୍କ ସଂଖ୍ୟା 18 ଇଏ ହେଲା 19, ଇଏ ହେଲା 20, ଅର୍ଥାତ୍ ଏଇମାନେ ହେଉଛି ଆପଣ କ'ଣ ନା ଆପଣଙ୍କର ଆଇସୋବାର। ଆଇସୋବାର ଯେତେବେଳେ ଆପଣ ଦେଖିକି ବି ଜାଣିଯିବେ ଆଇସୋବାର କାହାକୁ କୁହାଯାଏ ନା ଯାହାର ଜେଡ୍ ଭିନ୍ନ, ଏବଂ ଆଇସୋଟୋପ୍ ଯାହା କାହାକୁ କୁହାଯାଏ ନା ଜେଡ୍ ସମାନ। ଜେଡ୍ ମାନେ ଆପଣଙ୍କର ମନେ ରଖିବେ କ୍ରମାଙ୍କ ସମାନ, କ୍ରମାଙ୍କ ଭିନ୍ନ। ଯଦି ଆପଣ ଏମିତି ମନେ ରଖୁଛନ୍ତି ଭଲ କଥା, ନହେଲେ ଏମିତି ମନେ ରଖିବେ ଜେଡ୍ ଭିନ୍ନ ଏ ସମାନ, ଅର୍ଥାତ୍ ଆପଣଙ୍କ କ୍ରମାଙ୍କ ଭିନ୍ନ ବସ୍ତୁତ ସମାନ କେଉଁଠି ଆଇସୋବାର କ୍ଷେତ୍ର। ସେମିତି ଆମର ଆଇସୋଟୋପ୍ କ୍ଷେତ୍ର ଆପଣ କ'ଣ ନା ଆପଣଙ୍କର କ୍ରମାଙ୍କ ସମାନ ବସ୍ତୁ ଭିନ୍ନ। ଏଇ ଦୁଇଟା କଥା ଅଂଶ ମନେ ରଖିବେ, ନହେଲେ ଆପଣ ଏ ଟ୍ରିକ୍ର ଜେଡ୍ ସମାନ ଜେଡ୍ ଭିନ୍ନ ଏ ଦୁଇଟା ମନେ ରଖିବେ। ଦେଖନ୍ତୁ ଆପଣଙ୍କୁ ପୁରା ଚାପ୍ଟର ଏଠି କମ୍ପ୍ଲିଟ୍ କଲି, କେଉଁଟା ନା ଆପଣଙ୍କର ରହିଲା ଚାପ୍ଟର ନମ୍ବର 4, ଏବଂ ସହଜ ଭାବରେ ଆପଣଙ୍କୁ ବୁଝେଇଲି, ବହୁତ ସହଜ ଲାଗିଥିବ ଆପଣଙ୍କୁ। ଯଦି ଆପଣ ଠିକ୍ଠାକ୍ ଭିଡ଼ିଓ ବୁଝୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କର ରହିବ ଯେଉଁଟାକି ଏ ଚାପ୍ଟର ଟିକେ ଅଲଗା ଆସିବ, ସାଇନ୍ସର ଯେଉଁଟା ଗତି ଆସିବ ମୋସନ୍, ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ତାକୁ ଆଜି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ନେକ୍ସଟ ଭିଡ଼ିଓ ଯେଉଁଟା ଆସୁଛି ଆପଣ ତାକୁ ନିହାତି ବୁଝିବେ ଏବଂ ସେ ଭିଡ଼ିଓଟା ମଧ୍ୟ ଦେଖିବେ। ଆଉ ଆମ ଭିଡ଼ିଓ ଯଦି ବୁଝୁଛନ୍ତି ଠିକ୍ଠାକ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଜଏନ୍ କରନ୍ତୁ, ସେଠି ଆପଣ ନୋଟିଫିକେସନ୍ ସବୁକିଛି ପାଇଯିବେ। Thanks for watching, thank you.